ଶୁଭମନ ଅସୁସ୍ଥ ପରେ ଟିମ୍ ଇଣ୍ଡିଆର ପ୍ରଥମ ବିଶ୍ୱକପ୍ ମ୍ୟାଚରେ ଏହି ଖେଳାଳି ହେବେ ରୋହିତଙ୍କ ଓପନିଂ ପାର୍ଟନର। ବିଶ୍ୱକପ୍ ଖେଳିବାକୁ ରୋହିତ ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ବେଳେ ଭାରତୀୟ ଦଳକୁ ଲାଗିଛି ଏକ ବଡ଼ ଝଟକା। ଆଉ ଦିନକ ପରେ କଙ୍ଗାରୁ ଦଳ ବିପକ୍ଷରେ ଭାରତ ତାର ପ୍ରଥମ ମ୍ୟାଚ୍ ଖେଳିବ। ଏହା ପୂର୍ବରୁ ଦଳର ଓପନର ଶୁଭମନ ଅସୁସ୍ଥ ହୋଇପଡ଼ିଛନ୍ତି। ଭଲ ଫର୍ମରେ ଥିବା ଶୁଭମନ ଡେଙ୍ଗୁ ଆକ୍ରାନ୍ତ ହେବା ଦଳର ଚିନ୍ତା ବଢ଼ାଇ ଦେଇଛି। ଏଭଳି ପରିସ୍ଥିତିରେ ଏବେ ଏହି ବ୍ୟାଟ୍ସମ୍ୟାନ୍ ରବିବାରର ମ୍ୟାଚରେ ଖେଳିବେ କି ନାହିଁ, ତାହା ସନ୍ଦେହରେ ରହିଛି। ଯଦି କୌଣସି କାରଣରୁ ଗିଲ୍ ପଡ଼ିଆକୁ ଓହ୍ଲାଇ ନପାରନ୍ତି, ତେବେ ଏହି ମ୍ୟାଚରେ ଟିମ୍ ଇଣ୍ଡିଆ ପାଇଁ କିଏ ଓପନିଂ କରିବେ, ତାହା ଏବେ ବଡ଼ ପ୍ରଶ୍ନ। ଓଡିଆଇରେ ଭାରତର ବ୍ୟାଟ୍ସମ୍ୟାନ୍ ଗିଲ୍ ଜ୍ୱରରେ ପୀଡ଼ିତ ଥିବା ଏବଂ ଏହି ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା ପୂର୍ବରୁ ଶୁକ୍ରବାର ଦିନ ଡେଙ୍ଗୁ ପରୀକ୍ଷା କରାଯିବ ବୋଲି ଜଣାଯାଇଛି। ତେବେ ଗିଲ୍ ଯଦି ଖେଳିବାକୁ ଅସମର୍ଥ ହୁଅନ୍ତି, ତାହେଲେ ଇଶାନ କିମ୍ବା କେଏଲ୍ ରାହୁଲ ଓପନିଂ କରିପାରନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ଏହି ଦୁଇ ଖେଳାଳିଙ୍କ ମଧ୍ୟରୁ ଜଣେ ରୋହିତ ଶର୍ମା ସହ ପଡ଼ିଆକୁ ଓହ୍ଲାଇପାରନ୍ତି। କେଏଲ୍ ରାହୁଲ ଏସିଆ କପରେ ପ୍ରତ୍ୟାବର୍ତ୍ତନ ପରେ ଚମତ୍କାର ପ୍ରଦର୍ଶନ କରିଛନ୍ତି, ତେଣୁ ସେ ଦାବିଦାର ଅଛନ୍ତି।